Hi friends, good morning. Study Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଲଗାଇ ପାଠ ପଢ଼ୁଥିବେ। ଫ୍ରେଣ୍ଡସ୍, ପାଠ ପଢ଼ୁଥିଲେ ବି ଆମ ସମସ୍ତଙ୍କ ମନରେ ଗୋଟେ କଥା ଥିଲା ଯେ ନଭେମ୍ବର ମାସ ହେଲାଣି, କିନ୍ତୁ UGC NET December notice କ'ଣ ପାଇଁ ଆସୁନି? ନୋଟିସ୍ ଫ୍ରେଣ୍ଡ ଆସିସାରିଛି। ଆପଣମାନେ ୟୁଜିସିର ୱେବସାଇଟ୍ରୁ ଯାଇକି ଦେଖିପାରିବେ। ଜୁନରେ ଯେଉଁ ନେଟ୍ ଏକ୍ଜାମ୍ ହେଇଥିଲା, ପ୍ରଥମେ ସେଇଟା ଅଫଲାଇନ୍ରେ ହେଇଥିଲା। ସେଥିରେ କିଛି ତ୍ରୁଟି ପାଇଁ ଏକ୍ଜାମ୍ଟିକୁ ପୁଣି ଅନଲାଇନ୍ରେ କଣ୍ଡକ୍ଟ କରାଗଲା। ସେଥିପାଇଁ ଡିସେମ୍ବରର ନୋଟିସ୍ ଆସିବାରେ ଟିକେ ଲେଟ୍ ହେଇଗଲା। ଏବେ ତ ନୋଟିଫିକେସନ୍ ଆସିସାରିଛି, ଏକ୍ଜାମ୍ ବି ଜାନୁଆରୀରେ ହେବା ପାଇଁ ନୋଟିସ୍ରେ ଅଛି। ଆମ ହାତରେ ଆଉ ସମୟ ବହୁତ କମ୍ ଅଛି, କିନ୍ତୁ ସିଲାବସ୍ ବହୁତ ବଡ଼ ଅଛି। ଯଦି ଏବେ ଆମେ ସମୟର ଅପଚୟ କରିବା, ପରେ ବସି ଭାବିବା ଛଡ଼ା ଆଉ କିଛି ବାଟ ନଥିବ। ଫ୍ରେଣ୍ଡସ୍, ଏବେ ତ ନେଟ୍ କ୍ୱାଲିଫାଏ ପିଲାମାନେ ହିଁ SSB exam ଦେଇପାରିବେ, ଯାହା ହାଇକୋର୍ଟର ନିର୍ଦ୍ଦେଶ ବର୍ତ୍ତମାନ ପାଇଁ ଅଛି। ଆଗକୁ କ'ଣ ହେବ ଜଣା ନାହିଁ। ଯେତେବେଳେ SSB ତା'ର ନୋଟିସ୍ କିଛି ଜାରି କରିବ, ଗାଇଡ଼ଲାଇନ୍ କିଛି ଆଣିବ, ସେତେବେଳେ ଜଣାପଡ଼ିବ। ଏବେ କିନ୍ତୁ ନେଟ୍ଟା କ୍ୱାଲିଫାଏ କରିବା ଆମ ପକ୍ଷେ ନିହାତି ଜରୁରୀ। ବର୍ତ୍ତମାନ ଆମେ ନେଟ୍କୁ ଯେମିତି ହେଲେ କ୍ୱାଲିଫାଏ କରିବା। ଆଶା କରୁଛି ଏଇ ଚେଷ୍ଟାଟି ଆମର ଶେଷ ଚେଷ୍ଟା ହେଉ, ଶେଷ ପ୍ରୟାସ ହେଉ। ସମସ୍ତେ ନେଟ୍ କ୍ୱାଲିଫାଏ କରିଯାଆନ୍ତୁ। ଫ୍ରେଣ୍ଡସ୍, ନଭେମ୍ବର 19ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ପାଇଁ ଡେଟ୍ ଅଛି। ତା ଭିତରେ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଦିଅନ୍ତୁ। ଜାନୁଆରୀ 1ରୁ 19 ତାରିଖ ଭିତରେ ସବୁ ସବଜେକ୍ଟର ଏକ୍ଜାମ୍ ଅଛି, ନୋଟିଫିକେସନରେ ଅଛି। ତ ସମୟ ବହୁତ କମ୍। ନଭେମ୍ବର ତ ସରିଲା, ଆଉ ଗୋଟେ ମାସ ଆମ ହାତରେ ସମୟ ଅଛି, ଡିସେମ୍ବର ମାସଟି। ଜାନୁଆରୀରେ ହେଇଯିବ ଏକ୍ଜାମ୍। ତ ଏଇ ଗୋଟେ ମାସ କେମିତି ପଢ଼ିବେ? ଏଇ ଗୋଟେ ମାସ ବହି ସହିତ ଲୁଚି ଯାଆନ୍ତୁ। ନିଜର ଟାଇମ୍ ଟେବୁଲ୍ ତିଆରି କରନ୍ତୁ, କେଉଁ ଟପିକ୍କୁ କେମିତି ସାରିବେ। ଯେଉଁ ଟପିକ୍ ବେଶୀ ହାର୍ଡ଼ ଲାଗୁଛି, ସେଇ ଟପିକ୍କୁ ପ୍ରଥମେ ପଢ଼ି ନିଅନ୍ତୁ। UGC ନେଟ୍ର ଦୁଇଟା ପେପର୍ ରହୁଛି, ପେପର୍ 1, ପେପର୍ 2। ପେପର୍ 1ଟା ସମସ୍ତଙ୍କ ପାଇଁ କ୍ୱାଲିଫାଇ ପେପର୍। ପେପର୍ 2ଟା ଆମ ସବଜେକ୍ଟ ଅନୁସାରେ ଆମେ ଚୁଜ୍ କରିବା। ପେପର୍ 1ରେ 50ଟା କୋଶ୍ଚିନ୍, ପେପର୍ 2ରେ 100ଟା କୋଶ୍ଚିନ୍। ତ ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ପେପର୍ 2 ଆମ ପାଇଁ 100ଟା କୋଶ୍ଚିନ୍ ଆଣୁଛି। 100ଟା କୋଶ୍ଚିନ୍କୁ 100 ମାର୍କ, ନେଗେଟିଭ୍ ମାର୍କ ନାହିଁ। କିନ୍ତୁ ୟୁନିଟ୍ ଅଛି ଆମ ପାଖରେ 10ଟା। 10ଟା ୟୁନିଟ୍ରୁ 100ଟା କୋଶ୍ଚିନ୍ ଆସୁଛି। ପ୍ରଥମେ ଡିଭାଇଡ଼ କର, ଦେଖ କେଉଁ ୟୁନିଟ୍ରୁ କେତେଟା କୋଶ୍ଚିନ୍ ଆସୁଛି ଆଉ କେଉଁ ୟୁନିଟ୍ଟା ତୁମକୁ ବେଶୀ ହାର୍ଡ଼ ଲାଗୁଛି। ଯେଉଁ ୟୁନିଟ୍ ବେଶୀ ହାର୍ଡ଼ ଲାଗୁଛି, ପ୍ରଥମେ ତାକୁ ସାରିଦିଅ। ପଢ଼ିଦେବାର ଅର୍ଥ ନୁହଁ ଯେ ପଢ଼ିଦେଲି, ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଇଗଲା, ତାପରେ ନେକ୍ସଟ ୟୁନିଟ୍କୁ ଯିବି ଆଉ ସେ ଫାଷ୍ଟ ୟୁନିଟ୍ଟାକୁ ଯେଉଁଟା ମୁଁ ପଢ଼ିକି କମ୍ପ୍ଲିଟ୍ କରିଛି, ତାକୁ ଆଉ ଦେଖିବିନି। ଏମିତି ମୁଁ ପଢ଼ି ପଢ଼ି 10ଟା ଯାକ ୟୁନିଟ୍ ପଢ଼ିଦେଲା ପରେ ପୁଣି ଯେତେବେଳେ ଆପଣ ଆସିବେ, ଫାଷ୍ଟ ୟୁନିଟ୍କୁ ଦେଖିବେ, ତ ସେତେବେଳେ ଲାଗିବ ଯେ ଏତେ ସାରା ମୁଁ ପଢ଼ିଲି, ଗୋଟେ ପରେ ଗୋଟେ ୟୁନିଟ୍ ମୁଁ ସାରିଗଲି, କିନ୍ତୁ କିଛି ପାଠ ମନେ ରହିଲାନି। ତ ସେଥିପାଇଁ ଆଜି ଯେଉଁ ପାଠଟିକୁ ପଢ଼ୁଛନ୍ତି, ନିହାତି ନେକ୍ସଟ ଦିନ ସେ ପାଠଟିକୁ ରିଭିଜନ୍ କରନ୍ତୁ। ପ୍ରଥମେ ଟାଇମ୍ ଟେବୁଲ୍ ତିଆରି କରିଦିଅନ୍ତୁ, କେଉଁ ଟପିକ୍କୁ କେତେବେଳେ ସାରିବେ। ଯେଉଁ ଟପିକ୍ଟି ସରୁଛି, ନିହାତି ଟାଇମ୍ ଟେବୁଲ୍ରେ ନେକ୍ସଟ ଦିନ ଘଣ୍ଟେରୁ 2 ଘଣ୍ଟା ରଖନ୍ତୁ ସେଇ ଟପିକ୍କୁ ରିଭିଜନ୍ କରିବା ପାଇଁ। ପ୍ରଥମେ ରିଭିଜନ୍ କରିନିଅନ୍ତୁ ପାଠ, ତାପରେ ନୂଆ ପାଠ ପଢ଼ନ୍ତୁ। ରିଭିଜନ୍ କରିବା ଦ୍ୱାରା କ'ଣ ହୁଏ କି, ସେ ପାଠକୁ ଆମେ ଦୁଇଥର ପଢ଼ିଦେଲେ, ଦେଖିବେ ଫ୍ରେଣ୍ଡସ୍, ଆମର ଯେଉଁ କୋଶ୍ଚିନ୍ ଆସିବ, ସେଥିରେ MCQ ଟାଇପ୍ର ତ କୋଶ୍ଚିନ୍ ଆସିବ। ଚାରୋଟି ଅପସନ୍ ଥାଏ, ସେଇଥିରେ ହିଁ ଆନ୍ସର୍ଟି ଥାଏ। ତ ସେଇ ଚାରୋଟି ଅପସନ୍ରୁ ଦୁଇଟା ଅପସନ୍ ଏମିତି ଥିବ ଯେଉଁଥିରେ କି ଆମେ ସମସ୍ତେ କନଫ୍ୟୁଜ୍ ହେଇଯିବା। ସେଇ କନଫ୍ୟୁଜନ୍ଟା କାହିଁକି ହୁଏ? ଆମର ରିଭିଜନ୍ କମ୍ ଥାଏ। ଆମେ ରିଭିଜନ୍ କରିନଥାନ୍ତି। ଆମେ ପାଠ ତ ପଢ଼ି ଦେଇଥାନ୍ତି, କିନ୍ତୁ ରିଭିଜନ୍ ହେଇନଥାଏ ପାଠଟା। ସେଥିପାଇଁ ଆମକୁ ସେଠି ଅପସନ୍ ଦେଖିଲେ ଲାଗେ ଯେ ଏଇ ଅପସନ୍ ବି ମୁଁ ପଢ଼ିଛି, ଏଇ ଅପସନ୍ ବି ହେଇପାରେ, ଏମିତି କନଫ୍ୟୁଜ୍ ହେଇଯାନ୍ତି। ଯଦି ଆମେ ପ୍ରପର୍ ରିଭିଜନ୍ କରିଥିବା, ପ୍ରପର୍ ଆନ୍ସର୍ଟି ସେଠି ଜାଣିପାରିବା। ଏଇଠି ହିଁ ଭୁଲ ହେଇଯାଏ। ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ମାଇନସ୍ ମାର୍କିଂ ନାହିଁ। ମନ ଲଗେଇକି ପାଠ ପଢ଼ନ୍ତୁ। ଯାହା ବି ପଢ଼ୁଛନ୍ତି, ତାକୁ ବାରମ୍ବାର ରିଭିଜନ୍ କରନ୍ତୁ। ଯେଉଁଟାକୁ ବି ସାରୁଛନ୍ତି, ତାକୁ ରିଭିଜନ୍ ପ୍ରଥମେ କରନ୍ତୁ, ତାପରେ ନେକ୍ସଟ ପାଠକୁ ଯାଆନ୍ତୁ।
ନିଜେ ଆଗେ ସାଟିସ୍ଫାଏ ହେଇଯାଆନ୍ତୁ ଯେ ଏଇ ଟପିକ୍ ମୋର ପୁରାପୁରି କମ୍ପ୍ଲିଟ୍ ହେଲା, ଏଥିରୁ ଯେଉଁ ଯାହା ବି କୋଶ୍ଚିନ୍ ଆସିବ ମୁଁ ଆନ୍ସର୍ ଦେଇପାରିବି। ଏଇଟା ନୁହଁ କି ଆମେ ଯେଉଁ ଯେମିତି ଯେଉଁ ଧାରାରେ ଆମେ ପଢ଼ିଥିବା କୋଶ୍ଚିନ୍ଟା ସେମିତି ହିଁ ପଡ଼ିବ। କୋଶ୍ଚିନ୍ ବି ବେଳେବେଳେ ବୁଲେଇ ଦିଏ। ତ ଯାହାଟା ପଢ଼ୁଛନ୍ତି, ଶାନ୍ତ ମନରେ ପଢ଼ନ୍ତୁ। ଯେତିକି ବି ସମ୍ଭବ ହେଉଛି, 3 ଘଣ୍ଟା ହେଉଛି, 5 ଘଣ୍ଟା ହେଉଛି, ଦିନକୁ ବେଶୀ ସମୟ ମିଳୁନି, ବେଶୀ ସମୟ ପଢ଼ି ପାରୁନାହାନ୍ତି, କିନ୍ତୁ ଯେଉଁ 5 ଘଣ୍ଟା ପଢ଼ୁଛନ୍ତି, ଆଉ କିଛି କଥା ମୁଣ୍ଡରେ ପୁରାନ୍ତୁନି। ସବୁ କଥା ଛାଡ଼ି ଦିଅନ୍ତୁ, କେବଳ ସେଇ 5 ଘଣ୍ଟା ପାଠକୁ ହିଁ ଦିଅନ୍ତୁ। କେବଳ ପାଠ ପଢ଼ନ୍ତୁ, ଦେଖିବେ ପାଠ ଆରାମସେ ମନେ ରହିବ। ଯେତିକି ବି ପଢ଼ୁଛନ୍ତି, ସେତିକି ସମୟ ଭଲରେ ପାଠ ପଢ଼ନ୍ତୁ, ପାଠ ମନେ ରହିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ପାରୁଛନ୍ତି କୋଶ୍ଚିନ୍, ପ୍ରିଭିୟସ୍ର କୋଶ୍ଚିନ୍ ଗୁଗୁଲରୁ ସର୍ଚ୍ଚ କରନ୍ତୁ, ମିଳିଯିବ। ଅନଲାଇନ୍ରୁ ମିଳିଯାଉଛି କୋଶ୍ଚିନ୍, ତାକୁ ଡାଉନଲୋଡ଼୍ କରିକି ଦେଖିଦିଅନ୍ତୁ। ମୋ ପାଖରେ, ମୁଁ ତ ଅନଲାଇନ୍ରୁ ହିଁ ଡାଉନଲୋଡ଼୍ କରିଥିଲି କୋଶ୍ଚିନ୍, 10ଟା ସେଟ୍ ମୁଁ ରଖିଛି। ତ ତାକୁ ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ବେଳେବେଳେ କୋଶ୍ଚିନ୍ ବି ପଡ଼ିଥାଏ, ପୁଣି ରିପିଟ୍ ହେଇଯାଏ କୋଶ୍ଚିନ୍, ସେଇ କୋଶ୍ଚିନ୍ ପୁଣି ରିପିଟ୍ ହୁଏ। ତ କୋଶ୍ଚିନ୍କୁ ବି ଥରେ ଥରେ ଚେକ୍ କରନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଦେଖନ୍ତୁ, ସେମିତି ପଢ଼ନ୍ତୁ। ମୁଁ ଏଠି ସେଇ ପ୍ରାକ୍ ସାରଳା ସାହିତ୍ୟ ପଢ଼ୁଛି। ପଢ଼ି ଦେଇଥିଲି, କିନ୍ତୁ ଆଉ ଥରେ ତାକୁ ରିଭିଜନ୍ କରୁଛି। କେଉଁଠି କାଳେ କ'ଣ ଛାଡ଼ି ଦେଇଥିବି, ନୋଟ୍ସରୁ ପଢ଼ି ଦେଇଥିଲି, ପୁଣି ବହିରୁ ଦେଖୁଛି, ଆଉ ଏକ୍ସଟ୍ରା କିଛି ଯଦି ରହିଯାଇଥିବ ମୁଁ ଛାଡ଼ି ଦେଇଥିବି। ଓଡ଼ିଆ ସାହିତ୍ୟର ଇତିହାସ ବହିରୁ ଦେଖୁଛି, ପ୍ରେମାନନ୍ଦ ମହାପାତ୍ର ସାର୍ଙ୍କର ଓ ସୁରେନ୍ଦ୍ର ମହାରଣା ସାର୍ଙ୍କ ବହି ବି ଦେଖୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, କେବଳ ଯେ ପେପର୍ 2କୁ ପଢ଼ିଲେ ଆମେ ନେଟ୍ କ୍ୱାଲିଫାଏ କରିଯିବା ସେଇଟା ନୁହଁ। ପେପର୍ 1 ବି ରହୁଛି, 50ଟା କୋଶ୍ଚିନ୍ ରହୁଛି। ଯେତେବେଳେ ବି ପଢ଼ୁଛନ୍ତି, ଘଣ୍ଟାଏ ଲେଖେ ହଉ ପଛେ, କିନ୍ତୁ ପେପର୍ 1କୁ ବି ଦେଖନ୍ତୁ, କାରଣ ସେଥିରେ ଯଦି କ୍ୱାଲିଫାଏ ମାର୍କ ରହିବନି, ଯଦି ସେଇ ପେପରରେ ଆପଣ କ୍ୱାଲିଫାଏ କରିବେନି, ତାହେଲେ ନେଟ୍ ପାଇପାରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.